ରଜନୀ ଗନ୍ଧା ର ନଈ ତୁ ତ ମୋ ପଦ୍ମିନୀ କେୟା ଗାନ୍ଟା କେମିତି ମରା ହଉଛି।
ଶିକ୍ଷକ ଭୁଲିଲେ ଶିକ୍ଷାଦାନ, ମଦ ପିଇ ସ୍କୁଲରେ ଶୋଇଲେ, ଭିଡ଼ିଓ ଭାଇରାଲ ପରେ ବିଦା ହେଲେ। କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୁନିଆରେ ଯଦି ବାପା ମା ପରେ କିଏ ଶ୍ରେଷ୍ଠ ଥାଏ, ସେ ହେଉଛନ୍ତି ଗୁରୁ। ହେଲେ ଆଜିକା ସମୟରେ ଗୁରୁ ଶିଷ୍ୟ ବଦଳରେ ନିଶାପାନ କରି ନିଜର କର୍ତ୍ତବ୍ୟ ଭୁଲି ସ୍କୁଲରେ ଶୋଇ ରହୁଛନ୍ତି। ଦେଖନ୍ତୁ ଏ ଶିକ୍ଷକ ଜଣଙ୍କୁ, ଯେମିତି ଗୋଡ଼ ଚାଲିବାକୁ ଅମଙ୍ଗ ହେଉଥିବା ବେଳେ କିଭଳି ଗୀତ ବୋଲି ଏପଟ ସେପଟ ପାଦ ପକାଉଛନ୍ତି। ସରକାର ଗୋଟିଏ ପଟେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି, ହେଲେ ସରକାରୀ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହେବାର ସ୍ୱପ୍ନ ଶିକ୍ଷକ ମଦ ବୋତଲରେ ବନ୍ଧ ହୋଇଯାଇଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ପଞ୍ଚାୟତର ସଚିଦାନନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଧାନ ଶିକ୍ଷକ ବାଇଧର ମୁର୍ମୁ ସ୍କୁଲ ନିଜର ବେଡରୁମ୍ କରିଦେଇଛନ୍ତି। ମଦ ପିଇ କିଭଳି ଶୋଇ ରହିଛନ୍ତି ଦେଖନ୍ତୁ। ପଚାରିଲେ କହୁଛନ୍ତି, ମୁଁ ଏଠି ଶୋଉଛି, ଆମର ଯେ ସିଆର୍ସି ଅଛନ୍ତି ସେ କହିଛନ୍ତି ରହିବାକୁ।
ଛୁଟିରେ ଅଛି।
ନାଇଁ, ସ୍କୁଲରେ ଆପଣଙ୍କୁ ଶୋଇବାକୁ ପରମିଶନ ଅଛି?
ନାଇଁ, ସେମିତି ନାଇଁ, ମୁଁ ଛୁଟିରେ ଅଛି ମୁଁ ଆଉ।
ଛୁଟିରେ ଅଛନ୍ତି ଯେ, ଆପଣ ସ୍କୁଲ ଭିତରେ କେମିତି ଶୋଉଛନ୍ତି? ଆପଣ ଘର ଭଡ଼ା ନେଇକି ରହିଲେନି କୋଉଠି?
ଘର ଗୁଡ଼ା ନିଆ ହେଇନି ଆଉ।
ନାଇଁ, ଆପଣ ସ୍କୁଲ ଭିତରେ କେମିତି ଶୋଉଛନ୍ତି? ଏଟା ତ କ୍ଲାସ ରୁମ୍, ଏଇଟା ସ୍କୁଲ ରୁମ୍ ଟା। ଏଠି ଆପଣଙ୍କର ବ୍ଲାକ୍ ବୋର୍ଡ ଅଛି, ଦେଖନ୍ତୁ, ଏଠି ବ୍ଲାକ୍ ବୋର୍ଡ ବି ଅଛି।
ବ୍ଲାକ୍ ବୋର୍ଡ ଅଛି।
ଏଠି ସାର୍ ପୁରା ରୁମ୍ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଏଠି ପୁରା ମାନେ ଆଲେଣା ରହିଛି, ସାର୍ଙ୍କର ଡ୍ରେସ୍ ରହିଛି।
ଡ୍ରେସ୍
ଏଠି କଣ ଆପଣଙ୍କୁ ପଞ୍ଚାୟତ ଦେଇଛି ଭଡାରେ?
ନାଇଁ, ପଞ୍ଚାୟତ ଦେଇନି। ଏଇ ଆମର ଯୋଉ ଟିଚର ଅଛନ୍ତି, ଆମର ସିଆରସି ଯୋଉ ଅଛନ୍ତି, ଏଇଠି ରହିଯାଉଛୁ ଆଉ।
ସେ ଟିଚର ମାନେ ଆଜ୍ଞା।
ଜଣେ ଶିକ୍ଷକ ମଦ ପିଇ ସ୍କୁଲ ଭିତରେ ଶୋଇ ରହିବା ଏ ଖବର ଭାଇରାଲ ହେବା ପରେ ତୁରନ୍ତ ଶିକ୍ଷକ ଜଣଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅନେକ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟର ଶିକ୍ଷକମାନେ ପାଠପଢ଼ା କମ୍, ମଦ୍ୟପାନରେ ଅଧିକ ବୁଡ଼ି ରହୁଛନ୍ତି, ଯାହା ପାଇଁ ଅଭିଭାବକମାନେ ସରକାରୀ ସ୍କୁଲ ଉପରେ ଭରସା ନ କରିପାରି ଘରୋଇ ସ୍କୁଲକୁ ଆପଣାଉଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।